ଏଇ ଅଳ୍ପ ଦିନ ଭିତରେ, 3, 6, 7 ଦିନ ଭିତରେ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରେ ଯେଉଁଟାକି ବିଗତ ଦିନର ଯେଉଁ ବିଜେଡି ସରକାର ଯେଉଁ ଟାଟା ପାୱାରକୁ ଶକ୍ତି ଦେଇଛନ୍ତି, ସେଇ ଶକ୍ତିଟା ଆଜି ବିଶେଷ କରି ମୋର ଗରିବ ପରିବାର, ଯେଉଁ ଆଦିବାସୀ ପରିବାରକୁ ଲୁଣ୍ଠନ କରିଛନ୍ତି। ସେ ମୁଁ ମଧ୍ୟ ଏବେ କିଛି ଦିନ ତଳେ ମୋର ଦୁଇଟା ଗାଁ, ଯେଉଁଟାକି ବୋରିଗୁମା ବ୍ଲକର ଦୁଇଟା ଗାଁକୁ ଯେଉଁ ଯାଇଥିଲେ, ମାନେ ସମ୍ପୂର୍ଣ୍ଣ ଭାବରେ ଏ ପଇସାଟା ସମ୍ପୂର୍ଣ୍ଣ ଭାବରେ 10 ବର୍ଷ 15 ବର୍ଷର ବିଲ୍ ପୈଠ କରିନାହାନ୍ତି ବୋଲିକିରି ସମ୍ପୂର୍ଣ୍ଣ ଭାବରେ ଗାଁକୁ କାଟି ଦେଇଛନ୍ତି। ତେଣୁକରି ମୁଁ ବିଶେଷ କରି ଆପଣଙ୍କ ମାଧ୍ୟମରେ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ତାର ଯେଉଁ କର୍ମଚାରୀ ବୃନ୍ଦମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି ଟାଟା ପାୱାର, ସେ ତାଙ୍କର ଶକ୍ତି ବିଶେଷ କରି ଦେଖାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁ ଟାଟା ପାୱାର ଯେଉଁ ପୁରା ଗାଁମାନଙ୍କୁ କାଟି ଦେଉଛନ୍ତି, ତାଙ୍କର ଲାଗିକିରି କ'ଣ ସରକାରଙ୍କର ପଦକ୍ଷେପ ନେଇଛନ୍ତି ଆଗରୁ ନା ତାଙ୍କୁ ରିହାତି ଭାବରେ ଦେଇଛନ୍ତି? ମୁଁ ଅନୁରୋଧ କରିବି ସରକାରଙ୍କୁ, ଏ ଗରମ ଦିନରେ ବିଶେଷ କରି ଗାଁମାନଙ୍କରେ ଗୋଟେ ଶୁଳ୍କ ହେଉ ଏବଂ ଗରିବ ପରିବାର ଯେଉଁ ଅଛନ୍ତି ବିଶେଷ କରି କରେଣ୍ଟ ସବସିଡି ଦିଆଯାଉ। ଆଉ ଗୋଟେ ଯେଉଁ ବାଚସ୍ପତି ମହୋଦୟ, ଯେଉଁ ଗାଁମାନଙ୍କରେ ପଞ୍ଚାୟତମାନଙ୍କରେ ଗାଁ ସାଥୀ ଅଛନ୍ତି, ତାଙ୍କର ଲାଗି ମଧ୍ୟ କୌଣସି ବ୍ୟବସ୍ଥା କରାଗଲେ ଭଲ ଥାନ୍ତା ବୋଲିକି ମୁଁ ଅନୁରୋଧ କରିଛି ଆପଣ ମାଧ୍ୟମରୁ ସରକାର।